ବ୍ରହ୍ମପୁରରେ ଅଙ୍ଗନୱାଡ଼ି କର୍ମୀଙ୍କ ସହ ସିଧାସଳଖ ବାର୍ତ୍ତାଳାପ କଲେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା ଓ ଶିଶୁ ବିକାଶ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ମତ ବିନିମୟ କରିବା ସହ କ୍ଷେତ୍ର ସ୍ତରର ଅଭିଜ୍ଞତା ଶୁଣିଥିଲେ ଉପମୁଖ୍ୟମନ୍ତ୍ରୀ। ତେବେ ଆସନ୍ତୁ ଦେଖିବା ଆଜିର ଏହି ରିପୋର୍ଟ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ବ୍ରହ୍ମପୁର ଗସ୍ତରେ ଆସି ନିଷ୍ଟ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଙ୍ଗନୱାଡ଼ି କର୍ମୀମାନଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ଏହି ଅବସରରେ ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକର କାର୍ଯ୍ୟପ୍ରଣାଳୀ, ମହିଳା ଓ ଶିଶୁଙ୍କ ପୁଷ୍ଟିକରଣ, ସରକାରୀ ଯୋଜନାର ସଫଳ କାର୍ଯ୍ୟକାରିତା ଏବଂ କ୍ଷେତ୍ର ସ୍ତରରେ କାମ କରିବା ସମୟରେ କର୍ମୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ସେ ମତାମତ ସଂଗ୍ରହ କରିଥିଲେ। ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅଙ୍ଗନୱାଡ଼ି କର୍ମୀମାନେ ସମାଜରେ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ସୁରକ୍ଷା, ପୁଷ୍ଟିକରଣ ଏବଂ ସଚେତନତା ସୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ତେଣୁ ସରକାର ସେମାନଙ୍କ କାର୍ଯ୍ୟକୁ ଅଧିକ ସୁଦୃଢ଼ ଓ ପ୍ରଭାବଶାଳୀ କରିବା ପାଇଁ ସଦା ପ୍ରୟାସରତ ରହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିକାଶ ବିଭାଗର କମିଶନର ତଥା ଶାସନ ସଚିବ, ବିଭାଗର ନିର୍ଦ୍ଦେଶିକା, ଗଞ୍ଜାମ ଜିଲ୍ଲାପାଳ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଓ ବିଶିଷ୍ଟ ଅତିଥିମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ଶେଷରେ ଅଙ୍ଗନୱାଡ଼ି କର୍ମୀମାନେ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିବା ସହ ଭବିଷ୍ୟତରେ ମଧ୍ୟ ଏଭଳି ସିଧାସଳଖ ବାର୍ତ୍ତାଳାପ ଜାରି ରଖିବାକୁ ଅନୁରୋଧ କରିଥିଲେ। ବ୍ରହ୍ମପୁରରୁ ନାରାୟଣ ଗୌଡ଼ଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।
ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀରେ ଏକ ଲୋକଙ୍କ ସରକାରରେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ତୃଣମୂଳ ସ୍ତରରେ କାମ କରୁଥିବା ଅଙ୍ଗନବାଡ଼ି ଦିଦିମାନଙ୍କର ବ୍ୟବସ୍ଥା ପରିଚାଳନା ଏବଂ ସାମୂହିକ ଉଦ୍ୟମରେ କେମିତି ଅଙ୍ଗନବାଡ଼ି ସୁଦୃଢ଼ ହେଇପାରିବ ଏବଂ ବ୍ୟବସ୍ଥାରେ କ'ଣ ଚେଞ୍ଜେସ୍ ଆଣିପାରିବା ଆମେ, ତା ପାଇଁ ଆମେ ଗଞ୍ଜାମରେ ଆଜି ଉପସ୍ଥିତ ଅଛୁ। ଆପଣ ଜାଣିଥିବେ, ଗତକାଲିଠାରୁ ମିଶନ ଶକ୍ତି ବିଭାଗର ଥିଲା, ଆଜି ଡବ୍ଲ୍ୟୁସିଡିର ସଚିବ ବି ଅଛନ୍ତି, ନିର୍ଦ୍ଦେଶିକା ବି ଅଛନ୍ତି ଏବଂ ଶିଶୁ ଆୟୋଗର ଅଧ୍ୟକ୍ଷା ବି ଉପସ୍ଥିତ ଅଛନ୍ତି। ଏ ବାଲ୍ୟ ବିବାହ, କୁପୋଷଣ ମୁକ୍ତ ଆମେ ଓଡ଼ିଶା ଗଢ଼ିବା ପାଇଁ 2036ରେ ଆମର ଯେଉଁ ଭିଜନ ଅଛି, ସେଥିରେ ଅଙ୍ଗନବାଡ଼ି ଦିଦି ତା ଅଙ୍ଗନବାଡ଼ି ସେଣ୍ଟର ପାଇଁକି ବି ଭିଜନ ପ୍ରସ୍ତୁତ କରୁ ଏବଂ ଇଣ୍ଟରାକ୍ସନ ମାଧ୍ୟମରେ ସମସ୍ୟାର ସମାଧାନ ହଉ ଏବଂ ବ୍ୟବସ୍ଥାର ସୁଦୃଢ଼ୀକରଣ ହଉ, ୟାକୁ ହିଁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ। ମୁଁ ଭାବୁଛି ପ୍ରତ୍ୟେକ ଜିଲ୍ଲାରେ ଏଭଳି ଆୟୋଜନ ହବ। ଆଜି ଗଞ୍ଜାମ ଜିଲ୍ଲାରେ ଏତେ କମ ସମୟ ଭିତରେ ଆସି ସମସ୍ତେ ଉପସ୍ଥିତ ଅଛନ୍ତି। ଚେଞ୍ଜେସ୍ ତ ନିଶ୍ଚିତ ଆସିବ, ସମସ୍ୟାର ସମାଧାନ ତ ନିଶ୍ଚିତ ହବ, କିନ୍ତୁ ସରକାର ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଯୋଉ ଲାଷ୍ଟ ମାଇଲ କନେକ୍ଟିଭିଟି, ଅଙ୍ଗନବାଡ଼ିର ଦିଦିମାନେ ସେମାନେ ସେଇ ଲାଷ୍ଟ ମାଇଲ ଡେଲିଭରିଟା ବି ବିକାଶର ଧାରା ଘରେ ଘରେ ପହଞ୍ଚେଇବେ, ଇଏ ଅପେକ୍ଷା ରଖିକିରି ଆମେ ଭିଜନ ସମ୍ମିଳନୀ
ସବୁ ଗୁରୁତ୍ୱପୂର୍ଣ୍ଣ ଯୋଉ ସମସ୍ୟା ଗୁଡ଼ିକ ରହିଛି, ଆପଣଙ୍କୁ କୋଉଟା ଲାଗିଲା ଯେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେମିତି ବିଭିନ୍ନ ସମସ୍ୟା?
ଦେଖନ୍ତୁ, ଆମେ ମୋର ସଚିବ ବି କହିଲା ବେଳେ କହିଥିବେ, ସୁପୋଷିତ ମିଶନ, ଏଥିରେ ଆମେ କାମ କରୁଛୁ। କୁପୋଷଣ ମୁକ୍ତ ଓଡ଼ିଶା ଗଢ଼ିବା ପାଇଁ ପ୍ରସ୍ତୁତ ହେଇଛୁ ଏବଂ ଆମେ ଚାହୁଁଛୁ ଅଙ୍ଗନବାଡ଼ି ସେଣ୍ଟରରେ କୌଣସି ପିଲା ସିଭିୟର ମାଲନ୍ୟୁଟ୍ରିସନରେ ନ ରହୁ। ତା ପରିବାର, ତାର ଜନଭାଗିଦାରୀ, ଅଙ୍ଗନବାଡ଼ିର ଦିଦିମାନେ ଲକ୍ଷପତି ଦିଦିର ଭଉଣୀମାନଙ୍କ ସହିତ କୋଲାବରେସନ କରନ୍ତୁ ଏବଂ ଇଏ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହଉ 100% ସୁପୋଷିତ ପିଲା।
ମ୍ୟାଡ଼ାମ, ଆଉ ଗୋଟେ ଘରର ସମସ୍ୟା ରହିଛି, ଯୋଉ ଜିନିଷ ଘର ଗୃହ ନାହିଁ, ତାକୁ ନେଇ।
ଆମେ ଅଙ୍ଗନବାଡ଼ିର ଅସମ ଆପ୍ ମାଧ୍ୟମରେ ଆମେ ଏହାକୁ ମନିଟରିଂ କରୁଛୁ ଏବଂ ପାଖାପାଖି 25% ଘର ଏ ବର୍ଷ କମ୍ପ୍ଲିଟ୍ ହେଇଯିବ, ଯୋଉଟା ଅନଗୋଇଂ ଅଛି। ଆଉ ଯୋଉଠି ଘର ଜାଗା ନାହିଁ, ମିଳୁନି, ଅର୍ବାନ ଏରିଆରେ ମ୍ୟାକ୍ସିମମ୍ ଜାଗା ମିଳୁନି, ଯୋଉଟା ଆମର ରିଭ୍ୟୁଜରେ ଜିଲ୍ଲାର ଅଧିକାରୀ ମାନେ କହୁଛନ୍ତି, ସେ ଜାଗାରେ WCD ପଇସା ଦଉଛି, ନିଜେ ଜାଗା କିଣି ଘର କରିବା ପାଇଁକି ବି ପ୍ରୋତ୍ସାହନ ଅଛି। ତେଣୁ ଆଶା ରଖିବି, ଯୋଉମାନେ ବି ଏ ସମାଜରେ ଅଛନ୍ତି, ସମସ୍ତେ କମ୍ୟୁନିଟିର ହେଲ୍ପ ନହେଲେ 100% ଅଙ୍ଗନବାଡ଼ିକୁ ଘର ଦେବା କଷ୍ଟ। କମ୍ୟୁନିଟିର ଟିକେ ସହଯୋଗ ଦରକାର, ଜନଭାଗିଦାରୀ ଦରକାର ଇନଫ୍ରାଷ୍ଟ୍ରକ୍ଚର ପାଇଁ। ବ୍ୟବସ୍ଥା ତ ଆମେ ଦେଇଦେବୁ, କିନ୍ତୁ ଯୋଉ ଲ୍ୟାଣ୍ଡର ଇସ୍ୟୁ ରହୁଛି, ବେଳେବେଳେ ଲିଟିଗେସନ ରହୁଛି, ବେଳେବେଳେ କୋର୍ଟ କଚେରୀ ହେଇଯାଉଛି, ସେଥିରୁ ଟିକେ କ୍ଷାନ୍ତ ରହିବା ପାଇଁ।
ବାଲେଶ୍ୱରରେ ବନ୍ୟା ଚାଲିଛି ଏବଂ ଏଇଠି ଫ୍ରି ନାପକିନ୍ ବାଣ୍ଟିବା ପାଇଁ ଗୋଟେ ଘୋଷଣା କରିଛନ୍ତି।
ଦେଖନ୍ତୁ, ଆମେ ଆମର ପ୍ରତି ଜାଗାରେ ଖୁସିରେ ଆମେ ସେଇଟା ବି ଦଉଛୁ। ପ୍ରତି ସ୍କୁଲରେ ବି ସେ ବ୍ୟବସ୍ଥା ଆମେ କରେଇଛୁ।
ଯାହା ଆବଶ୍ୟକ ପଡ଼ିବ, କାଲି ରାଜସ୍ୱ ମନ୍ତ୍ରୀ କହିସାରିଛନ୍ତି, ଯାହା ଯୋଉଭଳି ଆବଶ୍ୟକତା ପଡ଼ିବ ସରକାର ସେଇଠି ସେଇଭଳି
ମ୍ୟାଡ଼ାମ, ବ୍ରହ୍ମପୁର ସହର ମଧ୍ୟଭାଗରେ ଏକ ବଜାର କରାଯାଇଛି, ସୁଭଦ୍ରା ବଜାର। ଅତି ଶୀଘ୍ର ସେଟା ନଷ୍ଟ ହେବାକୁ ବସିଲାଣି, ଅତି ଶୀଘ୍ର ଖୋଲା।
କାଲି ଆମେ କଥା ହେଇଛୁ। ସେଇଟା ଯେହେତୁ ଏଇଟା ବ୍ରହ୍ମପୁର ମହାନଗରରେ ଆସୁଛି, ଏଠି ସୁପର ସୁଭଦ୍ରା ଶକ୍ତି ବଜାର।
ମ୍ୟାଡ଼ାମ, ରାଷ୍ଟ୍ରପତି ଆସୁଛନ୍ତି 4 ତାରିଖରେ, ତପ୍ତପାଣି ଘାଟିରେ ମଧ୍ୟ ଯାଉଛନ୍ତି, ସେ ଦର୍ଶନ କରିବେ ଏବଂ ସେଠି ମଧ୍ୟ ଚାଲିଛି ଜୋରଦାର।
ତେଣୁ ସେଇ ଜାଗାରେ ପର୍ଯ୍ୟଟନ ବିଭାଗର ବି ବିକାଶ ହେଇଛି। ତପ୍ତପାଣିରେ ଆମେ 12 କୋଟି ଟଙ୍କାର ଆମେ ଅନୁଦାନ ଦେଇଛୁ। ମାନ୍ୟବର ମହାମହିମ ଆସୁଛନ୍ତି ଏ ଜିଲ୍ଲାକୁ, ନିଶ୍ଚିତ ଭାବେ ଏକ ସୌଭାଗ୍ୟର କଥା। ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଗତକାଲି ରାତିରେ ମୁଁ ରିଭ୍ୟୁ କରିଛି କ'ଣ ପ୍ରୋଜେକ୍ଟ। ସମସ୍ତେ ଆସିବେ, ସମସ୍ତଙ୍କ ଆଶୀର୍ବାଦ ମିଳିବେ। ମା ତାରାତାରିଣୀଙ୍କ ଆଶୀର୍ବାଦ ମହାମହିମଙ୍କୁ ବି ମିଳୁ, ଓଡ଼ିଶାବାସୀଙ୍କୁ ବି ମିଳୁ।
ଉପାନ୍ତ ଅଞ୍ଚଳରେ ଅଙ୍ଗନବାଡି ଯୋଉ ସେଣ୍ଟର ଗୁଡ଼ିକ ରହିଛି, ତା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି? କାରଣ ସେଠି ନେଟୱାର୍କ କନେକ୍ଟିଭିଟି ରହୁନି।
ଆମେ ସୁଭଦ୍ରାରେ ଦେଖିଲେ, ଉପାନ୍ତ ଜାଗାରେ ଯୋଉଠି ଥିଲା ସେ ଜାଗାରେ ସାଟେଲାଇଟ ଟାୱାର ଦେଇକିରି ଆମେ 100% ଅଙ୍ଗନବାଡ଼ିକୁ ପହଞ୍ଚେଇଲେ, ମାନେ ଯେମିତି ଆମେ ସୁଭଦ୍ରାକୁ ପହଞ୍ଚେଇଲେ। ଅଙ୍ଗନବାଡ଼ିର ଅସମ ଆପରେ ଯେଉଁମାନେ କାମ କରୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଉପରେ, ସେମାନେ ବି କାମ କରୁଛନ୍ତି। ତେଣୁ ପ୍ରାୟ କାଁ ଭାଁ ଯୋଉଠି ସେ ଇସ୍ୟୁଜ ଅଛି, ଆମେ ଲେଖିଛୁ ୱାଇଫାଇ ପାଇଁ ବା ଟାୱାର ସେଟଲ୍ ହେଇଯିବ। ମୋତେ ଲାଗୁଛି ବହୁତ ଜଲ୍ଦି ସେଟଲ୍ ହବ।
ନୂଆ ଘୋଷଣା କିଛି ଅଛି?
ବିଧାନସଭାରେ କରିବା।
ରଙ୍ଗେଇଲୁଣ୍ଡା ବ୍ଲକ ୱାର୍କର। ମୋର ରଙ୍ଗେଇଲୁଣ୍ଡା ବ୍ଲକ ରଣ୍ଡା ସେକ୍ଟର, ନର୍ମଦା କୁମାରୀ ନାହକ। ଆମେ ତ ଡାଇରେକ୍ଟ ଆମେ ଆଗରୁ ଡିସ୍କସନ୍ କରିଥିଲୁ, ଯଦି ମନ୍ତ୍ରୀ ଏତେ ପାଖରେ ଆମେ ପାଇବା, ଯାହା ଆମର ଡିମାଣ୍ଡ ଅଛି ତାକୁ ଆମେ ଲିଖିତ ଭାବରେ ଦବା ଆଉ ତାକୁ ଏକ୍ସପ୍ଲେନ୍ କରିବା, ତାପରେ ଲିଖିତ ଭାବରେ ତାଙ୍କୁ ପାଖରେ ପହଞ୍ଚେଇବା। ଆମେ ପୂର୍ବରୁ ପ୍ରସ୍ତୁତ ହେଇକି ଥିଲୁ, ସେଇଥିପାଇଁ ଆମେ ତାଙ୍କୁ ଜଣେଇଥିଲୁ। ମୋତେ ଯେତେବେଳେ କହିବାର ସୁଯୋଗ ମିଳିଥିଲା, ମୁଁ ଆମର ଯେଉଁ 1975 ମସିହାର ଯେଉଁ 51 ବର୍ଷ 52 ବର୍ଷ ହେଲାଣି, ମୋ ଡିମାଣ୍ଡ, ମୋର ପ୍ରଥମ ଡିମାଣ୍ଡ ଥିଲା ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଦ୍ୱିତୀୟତଃ, ଆମର ବର୍ତ୍ତମାନ 2026 ଜାନୁଆରୀ ଠାରୁ କଣ୍ଟିନ୍ୟୁ ଆମର ସାଲାରୀଟା ଡିସକଣ୍ଟିନ୍ୟୁ ହେଇକି ଆସୁଛି, ଭାଗ ଭାଗ ହେଇକି 4500, 5500, 10,000 ଏ ଟାଇପ୍ର ଆସୁଛି, ଯାହାକି ଡେରିରେ ଆସୁଛି। ପ୍ରତି ମାସର ଏଣ୍ଡିଂରେ 1-2 ତାରିଖରେ ଆସିଯାଏ, କିନ୍ତୁ ବର୍ତ୍ତମାନ ଏବେ ଗୋଟିଏ ବର୍ଷ ହେଲା ଏ ପ୍ରୋବ୍ଲେମ୍ ହେଉଛି। ସେଇଥିପାଇଁ ବି ଆମର ଡିମାଣ୍ଡ ଥିଲା, ନୋଟିସ୍ କରିକି ମ୍ୟାଡ଼ାମକୁ ଅବଗତ କରେଇଛି। ଦ୍ୱିତୀୟତଃ, SNP ଯେଉଁ ଆପଣମାନେ ଜାଣୁଛନ୍ତି, ଯେଉଁ ଅଣ୍ଡା ବଣ୍ଟନ କରୁଛନ୍ତି ଅଙ୍ଗନବାଡ଼ି ଦିଦି, ପିଲାଙ୍କୁ ଯେଉଁ ରୋଷେଇ କରିକି ଦଉଛନ୍ତି, ଗଭର୍ଣ୍ଣମେଣ୍ଟ କେବଳ ସପ୍ଲାଇ କରୁଛି ଚାଉଳ, ଆଉ ବାକି ଯେଉଁ ସେମାନେ ପଇସା ବାବଦକୁ ଯାହା ଦଉଛନ୍ତି ତାହା ବହୁତ ଡେରିରେ ଦଉଛନ୍ତି, ଯାହାକି ଆମେ ବଣ୍ଟନ ରୋଷେଇରେ ବହୁତ ପ୍ରୋବ୍ଲେମ ହେଉଛି। ସେଇଥିପାଇଁ ବି ମୁଁ ତୃତୀୟ ନମ୍ବରରେ ମୁଁ ବି ଲେଖିକି ଦେଇଥିଲି, ମ୍ୟାଡ଼ାମ, ଯଦି ଆପଣ ପ୍ରତି 3 ମାସ ଯେଉଁ ଆପଣ ଯେଉଁ ଲେଖିକି ଦେଇ କହିଥିଲେ 3 ମାସ ଭିତରେ ଦେବା ପାଇଁ, କିନ୍ତୁ ତାହା ବି 6-7 ମାସ ପର୍ଯ୍ୟନ୍ତ ଆସୁନି, ଯାହା ବି ଆମର ଏ ରନ୍ଧନ ଏବଂ ବଣ୍ଟନରେ ବହୁତ ପ୍ରୋବ୍ଲେମ ହେଉଛି। ଆଉ ବହୁତ ଆମର, ହଁ, ସରକାର ଆସିବା ପୂର୍ବରୁ ଆମକୁ ପ୍ରସ୍ତୁତି ଦେଇଥିଲେ ଯେ ଆସିଲା ପରେ ସରକାରକୁ ଆମେ ତମର ସାଲାରୀ ବି ଦରମା ବି, ମାନେ ଆମ ଦରମା ତ ତାକୁ ଆମେ କହିବୁ ନା, ଆମେ ତାକୁ ଭତ୍ତା କହିବୁ। ସେ ଭତ୍ତା ବଢ଼ାଇବା ପାଇଁ ବି କହିଥିଲେ। ମୁଁ ବି ସେଟା ଚତୁର୍ଥ ନମ୍ବର ଆମର ଷ୍ଟେପ୍ରେ ମୁଁ ଲେଖିକି ଦେଇଛି, ମ୍ୟାଡ଼ାମକୁ ଏଇ ମଧ୍ୟରେ ଅବଗତ କରେଇଛି। ଆଉ ସେ କହିଛନ୍ତି ନିଶ୍ଚିତ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆମର ସାଲାରୀ ଯାହା ବି କିଛି ସେମାନେ ଯାହା ବି କିଛି ଦେବେ।